ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗୋଟିଏ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ତାହା ପ୍ଲାଣ୍ଟ ଉପରେ, ଯେଉଁ ପ୍ଲାଣ୍ଟ ଗୁଡ଼ିକ ଆମେ ଘରେ ରଖିଲେ ସେ କିଛି ଆମକୁ ଶୁଭ ଫଳ ପ୍ରଦାନ କରିଥାଏ ଏବଂ ନେଗେଟିଭ୍ ଏନର୍ଜି ଦୂର କରି ପଜିଟିଭ୍ ଏନର୍ଜି ଆମ ଘର ଭିତରେ ସୃଷ୍ଟି କରିଥାଏ ଏବଂ ବିଭିନ୍ନ ଅଶୁଦ୍ଧ ବାତାବରଣକୁ ସବୁ ଦୂର କରିଥାଏ। ତେଣୁ ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ସୁଖ ସ୍ୱଚ୍ଛନ୍ଦରେ ଘରେ ରହିବା ପାଇଁ ଏବଂ ତାର ପରିବାର ପ୍ରତିପୋଷଣ କରିବା ପାଇଁ। କିନ୍ତୁ ସେ ଦିନ ରାତି ଏକାକାର କାମ କରିଚାଲିଲେ ବି ତାକୁ ତା ପରିଶ୍ରମର ଆଶାନୁରୂପକ ଫଳ ମିଳିନଥାଏ। ତାର କାରଣ ବହୁତ ପ୍ରକାର ରହିଛି। କିଛି ନିଜ ଦ୍ୱାରା କିଛି ତ୍ରୁଟି ହୋଇଥାଇପାରେ, କିଛି ବାସ୍ତୁଗତ ତ୍ରୁଟି ମଧ୍ୟ ଘରର ରହିଥାଏ, ଯାହାଦ୍ୱାରା କି ସେ ଯେତେ ପରିଶ୍ରମ କଲେ ବି ତାକୁ ଠିକ୍ ଫଳ ମିଳିନଥାଏ। ତେଣୁ ସେଥିପାଇଁ ଆମେ କିଛି ଗୁଡ଼ିଏ ପ୍ଲାଣ୍ଟ ଅଛି, ଯାହାକୁ ଲଗେଇଦେଲେ ଘରର କିଛି ବାତାବରଣ ଅନୁକୂଳ ବାତାବରଣ ସୃଷ୍ଟି ହେଇଥାଏ। ତେଣୁ ସେଥିପାଇଁ ଆମେ ଦେଖିବା କେତେ ଗୁଡ଼ିଏ ଗଛ ଆମ ବଗିଚାରେ ରହିଛି, ଯାହାକୁ ଆମେ ଆମ ଘରେ ବି ଇନଡୋର ପ୍ଲାଣ୍ଟ କରିକି ଲଗେଇ ପାରିବା କିମ୍ବା ଆମର ଛାତ ଉପର ଗାର୍ଡ଼େନରେ ରଖିପାରିବା ବା ଘରର ଆମର ବାଲକୋନିରେ ରଖିପାରିବା, ଯାହାଦ୍ୱାରା କି ଆମ ଘରର ବାତାବରଣକୁ ସେ ଶୁଦ୍ଧ କରିବ। ଏପରିକି ଗୁଡ଼ିଏ ପ୍ଲାଣ୍ଟ ଅଛନ୍ତି ଯିଏକି ଘରର ସୁଖ ସମୃଦ୍ଧିର ସହାୟକ ହୋଇଥାଏ ଏବଂ କିଛି ମେଡ଼ିସିନ ପ୍ଲାଣ୍ଟ ଅଛି, ଯାହା ବି ଆମେ ତାକୁ ଡେଲି ବ୍ୟବହାର କରିଥାଉ ଏବଂ ବ୍ୟବହାର କଲେ ବି ସେ ଆମର ହେଲ୍ଥ ପାଇଁ ବହୁତ ଭଲ। ତେଣୁ କେତେ ଗୁଡ଼ିଏ ପ୍ଲାଣ୍ଟ, ଆମେ ସବୁ ପ୍ଲାଣ୍ଟ ତ ରଖିପାରିବାନି, କିନ୍ତୁ କିଛିଟା ପ୍ଲାଣ୍ଟ ଆମେ ଆମ ଇନଡୋରରେ ହେଉ କିମ୍ବା ଆମ ବାଲକୋନିରେ ହେଉ କିମ୍ବା ଆମ ଛାତ ଉପରେ ହେଉ, ଆମେ ତାକୁ ଲଗେଇ ରଖିବା। ଦେଖିବା ୟା ଦ୍ୱାରା ଆମର କିଛି ବେନିଫିଟ୍ ହେଉଛି ନା ନାହିଁ, ତାକୁ ବି ଆମେ ମାର୍କ କରିବା। ଆଉ କିଛି ରହିଛି ବି ଏମିତି ପ୍ଲାଣ୍ଟ, ତାକୁ କେଉଁ ଦିଗରେ କେଉଁଠାରେ ସଠିକ୍ ରୂପେ ଲଗାଗଲେ ଆମ ଘରକୁ ଏହା ଅନୁକୂଳ ବାତାବରଣ ପ୍ରଦାନ କରିଥାଏ, ସେଥିପାଇଁ ଆମେ ବି ଦୃଷ୍ଟି ଦେବା ଦରକାର। ତେଣୁ ଦେଖିବା ଆମେ କେତେ ଗୁଡ଼ିଏ ପ୍ଲାଣ୍ଟ। ମୁଁ ଆଜି 5ଟି ପ୍ଲାଣ୍ଟ ବିଷୟରେ ଆପଣମାନଙ୍କୁ କହିବି, ଯାହାର କ'ଣ ସବୁ ବେନିଫିଟ୍ ଆମକୁ ମିଳିପାରିବ। ୟାଦ୍ୱାରା ମାତା ଲକ୍ଷ୍ମୀ ସେ ଗଛମାନଙ୍କରେ ବାସ କରନ୍ତି। ସିଏ ଗଛ ରହିଲେ ଘରେ ସବୁ ପ୍ରକାରର ନେଗେଟିଭ୍ ଏନର୍ଜି ଦୂର ହେଇକରି ଆମକୁ ପଜିଟିଭ୍ ଏନର୍ଜି ମିଳିଥାଏ। ଆଉ ତାପରେ ବି ଆମେ ଦେଖିଲେ ଆମର ଯେଉଁ ବାତାବରଣର ଯେଉଁ ଅନୁକୂଳ ବାତାବରଣ ବା ଆମର ଯେଉଁ ଅକ୍ସିଜେନ୍ ରହିଛି, ସେ ଅକ୍ସିଜେନ୍ ବି ପ୍ରଦାନ କରିଥାଏ, ଯାହାଦ୍ୱାରା କି ଆମ ଘରର ବାତାବରଣ ଶୁଦ୍ଧ ହୋଇଯାଇଥାଏ। ତେଣୁ ଦେଖିବା ଆମେ ସେଇ ପ୍ଲାଣ୍ଟ ଗୁଡ଼ିକ କ'ଣ କ'ଣ ଏବଂ ତାର କ'ଣ ଆମକୁ ବେନିଫିଟ୍ ମିଳୁଛି ଏବଂ ତାଙ୍କୁ କେଉଁ ଦିଗରେ ଲଗେଇଲେ ଆମ ପାଇଁ ବା ଆମ ଘର ପାଇଁ ସୁଖ ସମୃଦ୍ଧିର କାରଣ ହେଇପାରିବ। ଚାଲନ୍ତୁ ତାହେଲେ ଆଉ ଡେରି ନକରି ମୁଁ ଭିଡ଼ିଓଟି ଆପଣମାନଙ୍କ ପାଖରେ ସେୟାର କରୁଛି। ତୁଳସୀ ପ୍ଲାଣ୍ଟ ଘରେ ରଖିଲେ ସମସ୍ତ ନେଗେଟିଭ୍ ଏନର୍ଜି ଦୂର ହୋଇଥାଏ, ସୁଖ ସମୃଦ୍ଧି ଆଉ ବୃଦ୍ଧି ହୋଇଥାଏ। ଏହି ପ୍ଲାଣ୍ଟକୁ ହିନ୍ଦୁ ଧର୍ମରେ ଏକ ପବିତ୍ର ବୃକ୍ଷ ମନାଯାଏ। ଏହାକୁ ପୂଜା କରାଯାଏ। ବିବାହିତ ସ୍ତ୍ରୀ ପ୍ରତିଦିନ ଏହି ବୃକ୍ଷରେ ପାଣି ଅର୍ପଣ କରି ପୂଜା କଲେ ଘରର ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଘରର ପୂର୍ବ ଦକ୍ଷିଣ ଦିଗରେ ଲଗାନ୍ତୁ, ଏହା ଘର ପାଇଁ ବହୁତ ଶୁଭଦାୟକ ହୋଇଥାଏ। ଏହାର ପତ୍ରର ସେବନ କଲେ, ପ୍ରତ୍ୟେକ ଦିନ ଆମେ ଗୋଟିଏ ପତ୍ର ସେବନ କଲେ ଗମ୍ଭୀର ରୋଗରୁ ମୁକ୍ତି ମିଳିଥାଏ। ଏହି ବୃକ୍ଷ ଘରକୁ ରୋଗ ଜୀବାଣୁ ପ୍ରତିରୋଧକ ଭାବେ ସାହାଯ୍ୟ କରେ, କାହିଁକିନା କୌଣସି ରୋଗ ଜୀବାଣୁ ଯଦି ଘର ଭିତରେ ପ୍ରବେଶ କରୁଥାଏ, ଇହା ତାହାକୁ ନଷ୍ଟ କରିଦେଇଥାଏ। ଏଇ ଗଛର ବାସ୍ନା ଏତେ ଚମତ୍କାର, ଚାରିଆଡ଼େ ବିଚ୍ଛୁରିତ ହୁଏ ଏବଂ କୌଣସି ପ୍ରକାର ରୋଗ ଜୀବାଣୁ ପ୍ରବେଶ କରେ ନାହିଁ କି ଆମର ନେଗେଟିଭ୍ ଏନର୍ଜି ଆମ ଘର ଭିତରକୁ ପ୍ରବେଶ କରେ ନାହିଁ। ଆପଣଙ୍କର ପିଲାମାନଙ୍କର ସବୁ କ୍ଷେତ୍ରରେ ତରକି ପାଇଁ ଏହା ଶୁଭଦାୟକ ହେଇଥାଏ। ଆଉ କୌଣସି ତରକିରେ ଯଦି ବାଧା ଉପୁଜୁଥାଏ, ତାହେଲେ ଏହା ପ୍ରତିରୋଧ କରିଥାଏ। ବିଭିନ୍ନ ପ୍ରକାରର ରୋଗ ସମସ୍ୟାରୁ ମଧ୍ୟ ଏହା ମୁକ୍ତି ଦେଇଥାଏ। ଯେପରିକି ପିଲାମାନଙ୍କର ଥଣ୍ଡା, କାଶ ଏସବୁ ମହୁ ପିପଳି ସହିତ ତୁଳସୀ ରସକୁ ମିଶାଇ ପିଆଇଲେ ଶୀଘ୍ର ଭଲ ହୋଇଯାଇଥାଏ। ଆଉ ମଧ୍ୟ ପେଟଜନିତ ଗ୍ୟାସ୍ ରୋଗ ଏବଂ ଆମର ଥଣ୍ଡା, କାଶ, ଆଲର୍ଜି ଏସବୁ ଭଲ ହେବା ପାଇଁ ଆମେ ଏହାର ପତ୍ରକୁ କାଢ଼ା କରିକି ପିଇଲେ ଥଣ୍ଡା, ଆଲର୍ଜି, କାଶ ଏସବୁ ଭଲ ହୋଇଯାଇଥାଏ। ତୁଳସୀ ଗଛରେ ମାତା ଲକ୍ଷ୍ମୀ, ଶ୍ରୀହରି ନାରାୟଣ ବାସ କରନ୍ତି। ତେଣୁ ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେଇ ଘରକୁ ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ନାରାୟଣଙ୍କର ଆଶୀର୍ବାଦ ସଦାସର୍ବଦା ରହେ।
ଏହି ଗଛ ଘର ପାଇଁ ବହୁତ ଶୁଭଦାୟକ ହୋଇଥାଏ। ବାସ୍ତୁ ହିସାବରେ ଆଲୋଭେରା ପ୍ଲାଣ୍ଟ ଘରେ ଲଗାଇଲେ ବହୁତ ଶୁଭଦାୟକ ଅଟେ। ଏହାଦ୍ୱାରା ଘରର ପ୍ରଗତି, ଉନ୍ନତି, ପ୍ରତିଷ୍ଠା, ସମ୍ମାନ, ଧନ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଆଲୋଭେରା ପୂର୍ବ ଓ ଦକ୍ଷିଣ କୋଣରେ ଲଗାଇଲେ ଶୁଭ ହୋଇଥାଏ। ପଶ୍ଚିମ ଦିଗରେ ଲଗାଇଲେ ସବୁ କ୍ଷେତ୍ରରେ ସଫଳତା ମିଳିଥାଏ ଏବଂ ଉତ୍ତର ପୂର୍ବ କୋଣର ଐଶାନ୍ୟ କୋଣରେ ଲଗାଇଲେ ମଧ୍ୟ ଶୁଭ ହୋଇଥାଏ। ଉତ୍ତର ପଶ୍ଚିମ କୋଣରେ ଏହି ଗଛକୁ ଲଗାଇବେ ନାହିଁ। ଧ୍ୟାନ ରଖିବେ, ଏହି ଗଛକୁ ଯେପରି ଉତ୍ତର ଦିଗରେ ଲଗାଇବେ ନାହିଁ। ଏହି ଗଛ ଲଗାଇବା ଦ୍ୱାରା ଘରର ଆର୍ଥିକ ଅସୁବିଧା ଦୂର ହୋଇଥାଏ। ଏହା ଲଗାଇବା ଦ୍ୱାରା ଆର୍ଥିକ ଅସୁବିଧା ଦୂର ହେବା ସହିତ ସବୁ କ୍ଷେତ୍ରରେ ସଫଳତା ମିଳିଥାଏ। ବହୁ ପ୍ରକାର ରୋଗଜନିତ ସମସ୍ୟା ମଧ୍ୟ ଦୂର କରିଥାଏ। ଏହି ଗଛକୁ ଆୟୁର୍ବେଦିକ କ୍ଷେତ୍ରରେ ବହୁଳ ମାତ୍ରାରେ ବ୍ୟବହାର କରାଯାଏ। ହେୟାର କେୟାର, ସ୍କିନ୍ କେୟାର, ଶରୀରର ବିଭିନ୍ନ ରୋଗ ସମସ୍ୟା ଦୂର କରିଥାଏ। ଏହି ପ୍ଲାଣ୍ଟ ବହୁତ ସକାରାତ୍ମକ ଉର୍ଜା ମଧ୍ୟ ସୃଷ୍ଟି କରିଥାଏ। ଏ ଘରର ବାତାବରଣକୁ ଶୁଦ୍ଧ ରଖିଥାଏ। ଆଲୋଭେରା ପ୍ଲାଣ୍ଟ ରାତିରେ ଅକ୍ସିଜେନ୍ ପ୍ରୋଭାଇଡ଼ କରିଥାଏ, ଯାହାଦ୍ୱାରା କି ଘରର ବାୟୁକୁ ଶୁଦ୍ଧ କରିବାରେ ମଧ୍ୟ ସହାୟକ ହୋଇଥାଏ। ଏହା ଲଗାଇବା ଦ୍ୱାରା ଆମ ଘରର ବହୁ ଉନ୍ନତି, ପ୍ରଗତି ଏବଂ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଏବେ ଆମେ ଜାଣିବା ଭୃଷୁଙ୍ଗ ଗଛ ସମ୍ବନ୍ଧରେ। ଏହି ଗଛର ପତ୍ର ସ୍ୱାଦ ବଢ଼େଇବା, ଖାଦ୍ୟର ସ୍ୱାଦ ବଢ଼େଇବା ପରିବର୍ତ୍ତେ ବି ଆହୁରି ଅନେକ ଗୁଣ ରହିଛି। ଏହା ଘରର ସୁଖ ସମୃଦ୍ଧି ଏବଂ ବିଭିନ୍ନ ପ୍ରକାର ଗ୍ରହକୁ ଶାନ୍ତ ରଖିବାରେ ସହାୟକ ହୋଇଥାଏ। ରାହୁ, କେତୁ, ଶନି ଏବଂ ମଙ୍ଗଳ ଗ୍ରହକୁ ମଧ୍ୟ ଏହା ଶାନ୍ତ ରଖିଥାଏ। ଏହି ଗଛ ଲଗାଇବା ଦ୍ୱାରା ଆଚ୍ଛା ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ କରିବାରେ ମଧ୍ୟ ଏ ସହାୟକ ହୋଇଥାଏ। ଏହି ବୃକ୍ଷର କାଠର ହୋମ କଲେ ଘରର ବାସ୍ତୁଦୋଷ ଦୂର ହୋଇଯାଇଥାଏ। ଏହି ପତ୍ରରେ ଧୂଆଁ ଦେଲେ ଘରର ନକାରାତ୍ମକତା ଦୂର ହୋଇଯାଇଥାଏ। ଏହି ବୃକ୍ଷ ସୁଖ, ଶାନ୍ତି ଓ ଧର୍ମ ବୃଦ୍ଧି, ଧନ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏହାକୁ ଘରର ଦକ୍ଷିଣ ଦିଗରେ ଲଗାଇଲେ ବହୁତ ଶୁଭ ହୋଇଥାଏ। ଏହା ମଙ୍ଗଳ ଗ୍ରହ ବ୍ୟତୀତ ରାହୁ, କେତୁ ଗ୍ରହର ସମ୍ବନ୍ଧ ରହିଛି। ଏଥିରେ ମା ଦୁର୍ଗା ବାସ କରନ୍ତି। ଏହି ବୃକ୍ଷ ବାହାରେ ଓ ଦକ୍ଷିଣ ଦିଗରେ ଲଗାଇଲେ ଘର ପାଇଁ ମଙ୍ଗଳ ହୋଇଥାଏ। ଭୃଷୁଙ୍ଗ ପତ୍ର ଦ୍ୱାରା ମଧୁମେହ, କୋଲେଷ୍ଟ୍ରଲ, ପେଟଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହାକୁ ମଧ୍ୟ ବହୁଳ ମାତ୍ରାରେ ହେୟାର କେୟାର ପାଇଁ ବର୍ତ୍ତମାନ ଯୁଗରେ ବ୍ୟବହାର କରାଯାଉଛି। ଏହାପରେ ଆମେ ଆଲୋଚନା କରିବା ଗଙ୍ଗଶିଉଳି ବୃକ୍ଷ ବିଷୟରେ। ଏହାକୁ ମଧ୍ୟ ପାରିଜାତ ବୃକ୍ଷ କୁହାଯାଏ, ହରିଶୃଙ୍ଗାର ଗଛ ମଧ୍ୟ କୁହାଯାଏ। ଏହି ଗଛର କ'ଣ ଆମକୁ ବେନିଫିଟ୍ ମିଳେ, ଏହା ଆମ ଘର ପାଇଁ କେଉଁ ପ୍ରକାର ଶୁଭ ହୋଇଥାଏ, ଚାଲନ୍ତୁ ଏ ବିଷୟରେ ଆମେ ଜାଣିବା। ସମୁଦ୍ର ମନ୍ଥନରୁ ଏ ଗଛ ପ୍ରାପ୍ତ ହୋଇଥିଲା। ଏହାକୁ ମଧ୍ୟ ଅମୂଲ୍ୟ ରତ୍ନ ହିସାବରେ ଗଣାଯାଏ। 11ତମ ରତ୍ନ ହିସାବରେ ଏହାକୁ ଗଣାଯାଇଥାଏ। ଏହି ବୃକ୍ଷର ଏକ ଅଦ୍ଭୁତ ଗୁଣ ରହିଛି। ଏହାକୁ ଛୁଇଁ ଦେଲେ ଶରୀରର ଥକାପଣ ଦୂର ହୋଇଯାଏ। ବାସ୍ତୁ ହିସାବରେ ଏ ପ୍ଲାଣ୍ଟକୁ ଘରରେ ଲଗେଇଲେ ଘରକୁ କେବଳ ଆର୍ଥିକ ସଙ୍କଟରେ ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଏହି ଗଛର ସୁପ୍ରଭାବରେ ଘରର ସବୁ ସଦସ୍ୟଙ୍କ ଠାରୁ ଉର୍ଜାର ସଞ୍ଚାର ହୋଇଥାଏ। ପାରିଜାତ ବୃକ୍ଷ ସବୁ ଦେବତାଙ୍କର ଅତି ପ୍ରିୟ ଏବଂ ଏହି ଯୋଗୁଁ ଏହି ସବୁ ଦେବାଦେବୀଙ୍କର ଆଶୀର୍ବାଦ ମଧ୍ୟ ଏହି ଘର ଉପରେ ରହିଥାଏ। ଏହାକୁ ଆମ ବାଡ଼ି ବଗିଚାରେ ରଖିଲେ ଧନ ବୃଦ୍ଧି ସହିତ ସୌଭାଗ୍ୟ ବୃଦ୍ଧିରେ ସହାୟକ ହୋଇଥାଏ। ମାତା ଲକ୍ଷ୍ମୀଙ୍କର କୃପା ସର୍ବଦା ଏହି ଘର ଉପରେ ରହିଥାଏ। ଏ ଗଛର ପତ୍ରକୁ ମଧ୍ୟ ବିଭିନ୍ନ ରୋଗ ଦୂର କରିବା ପାଇଁ ବ୍ୟବହାର କରାଯାଇଥାଏ। ଯେପରିକି ବହୁତ ଦିନର ଜ୍ୱର ଯଦି ଛାଡ଼ୁନଥାଏ, ତାହେଲେ ଏହି ପତ୍ରର ରସକୁ ମହୁ ସହିତ ମିଶାଇ ସେବନ କରିଥିଲେ ଏହା ରୋଗ ଭଲ ହୋଇଯାଇଥାଏ। ଆଉ ମଧ୍ୟ ଏ ଗଛର ଫୁଲ ବହୁତ ସୁନ୍ଦର, ବହୁତ ବାସ୍ନା। ଏହାର ସନ୍ଧ୍ୟାବେଳେ ଇଏ ଫୁଟେ ଏବଂ ସକାଳୁ ଝଡ଼ି ପଡ଼େ। ଏହା ଶରଦ ଋତୁରେ ପ୍ରାୟତଃ ଫୁଟିଥାଏ। ଏତେ ବାସ୍ନା, ଆପଣଙ୍କର ଘର ଦ୍ୱାର ଏବଂ ବଗିଚା ମହକି ଉଠିଥାଏ।
ଏଇ ଗଛ ବାଡ଼ିରେ ରହିଲେ ବହୁତ ଶୁଭ ହୋଇଥାଏ। ଯେଉଁଥିରେ ମାତା ଲକ୍ଷ୍ମୀ ବାସ କରନ୍ତି, ସେ ଘର ପାଇଁ ସବୁବେଳେ ସୁଦୃଷ୍ଟିରେ ଚାହିଁଥାନ୍ତି ଏବଂ ଆର୍ଥିକ ସଙ୍କଟ କଦାପି ଆସିନଥାଏ। ଏହି ଗଛ ସବୁ ଦେବତାଙ୍କର ପ୍ରିୟ ହୋଇଥିବାରୁ ଏହା ଆମ ବାଡ଼ି ବଗିଚାରେ ରଖିଲେ ବହୁତ ଶୁଭଦାୟକ ହେଇଥାଏ ଏବଂ ସବୁ ଦେବାଦେବୀଙ୍କର ଆଶୀର୍ବାଦ ଆମ ଘର ଉପରେ ରହିଥାଏ, ଯାହାଦ୍ୱାରା କି ଘରର ସର୍ବାଙ୍ଗୀନ ଉନ୍ନତି ଘଟିଥାଏ। ତାପରେ ଆମେ ଆଉ ଜାଣିବା ଜେଡ୍ ପ୍ଲାଣ୍ଟ ସମ୍ପର୍କରେ। ଏହି ପ୍ଲାଣ୍ଟ ଲଗେଇଲେ ଘରର କ'ଣ ଉନ୍ନତି ହେଇଥାଏ ଏବଂ କେଉଁ ଦିଗରେ ରଖିଲେ ଏହା ଆମ ପାଇଁ ଶୁଭଦାୟକ ହେଇଥାଏ। ତେଣୁ ଏହାକୁ ବିଶେଷତଃ ଏଣ୍ଟ୍ରାନ୍ସ ୱେରେ ରଖିବେ ଯଦି, ଏହା ଘରକୁ ସୁପ୍ରଭାବ ପକାଇଥାଏ। ଏହାର ଯଦି ଆପଣ ଏଣ୍ଟ୍ରାନ୍ସ ୱେରେ ରଖିବାର କିଛି ଅସୁବିଧା ରହୁଛି, ତାହେଲେ ଲିଭିଂ ରୁମ୍ରେ ବି ରଖିପାରିବେ, ଛାତ ଉପରେ ଆପଣଙ୍କର ବଗିଚାରେ ରଖିପାରିବେ। ଏସବୁ ଉପଯୁକ୍ତ ଜାଗାରେ ରଖିଲେ ଆମ ଘର ଉପରେ ସୁପ୍ରଭାବ ପଡ଼ିଥାଏ। ଏହି ଗଛର ପ୍ରଭାବରେ ଆମ ଘରର ଗୁଡ୍ ଲକ୍, ପ୍ରସ୍ପରିଟିକୁ ମଧ୍ୟ ବୃଦ୍ଧି କରିଥାଏ। ଏହାଦ୍ୱାରା ଆମର ଘରର ବାତାବରଣକୁ ମଧ୍ୟ ଶୁଦ୍ଧ ରଖିଥାଏ। ଏହା ନେଗେଟିଭ୍ ଏନର୍ଜିକି ଦୂର କରିବାରେ ସହାୟକ ହୋଇଥାଏ, ସକାରାତ୍ମକ ଏନର୍ଜି ଘରେ ସୃଷ୍ଟି କରିଥାଏ ଏବଂ ଏହା ଘରର ସବୁ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ମଧ୍ୟ ସହାୟକ ହୋଇଥାଏ। ସବୁ ଦୃଷ୍ଟିରୁ ଦେଖିଲେ ଏହି ଗଛକୁ ନିହାତି ଆମ ଘରେ ସାମିଲ କରିବା। ତେଣୁ ନର୍ସରୀରୁ ଭଲ ହେଲ୍ଦି ପୌଧା କିଣି ଆଣି ଆପଣ ଘରେ ଲଗେଇ ଦିଅନ୍ତୁ ଏବଂ ଏହାର ପ୍ରଭାବରେ ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। ଆପଣ ଏହାକୁ ସାଉଥ ଇଷ୍ଟ ଡିରେକ୍ସନରେ ଲଗାନ୍ତୁ, ଏହା ବହୁତ ଶୁଭଫଳ ଆପଣଙ୍କ ଘରକୁ ପ୍ରଦାନ କରିବ। ଜେଡ୍ ପ୍ଲାଣ୍ଟ ଅକ୍ସିଜେନ୍ ପ୍ରୋଭାଇଡ଼ କରିଥାଏ। ଏହା ମଧ୍ୟ ଘରର ବାୟୁକୁ ଶୁଦ୍ଧ କରିବାରେ ସହାୟକ ହୋଇଥାଏ। ତେଣୁ ଏ ଗଛ ବହୁତ ଉପକାରୀ। ଏହାକୁ ରଖିଲେ ଆମର ଦୈନନ୍ଦିନ ଜୀବନରେ ନିଶ୍ଚିତ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ଏହିପରି କେତେ ଗୁଡ଼ିଏ ବୃକ୍ଷ ଅଛନ୍ତି, ଯିଏକି ଆମର ଘରର ଉପରେ ସୁପ୍ରଭାବ ପକାଇଥାନ୍ତି। ତେଣୁ ଆମେ ବାଡ଼ି ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ଗଛ ଏବଂ ଏହି ପ୍ରକାରର ଗଛ ସବୁ ଲଗାଇଲେ ଆମ ଘରକୁ ପ୍ରଭୁଙ୍କର କୃପା ଦୃଷ୍ଟି ରହିଥାଏ। ଘରର ବାସ୍ତୁ ଦୋଷ ଦୂର ହେବା ସହିତ ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାନ୍ତି ଏହି ଗଛପତ୍ର ଏବଂ ଫୁଲ ଫଳ। ତେଣୁ ଆମେ ସବୁବେଳେ ଆମ ଘର ବଗିଚାରେ ହେଉ, ବାଡ଼ିରେ ହେଉ ବା ଛାତ ଉପରେ ହେଉ, କିଛି ନା କିଛି ଗଛ ଲଗାଇ ରଖିବା ଭଲ, କାହିଁକିନା ଏହା ଆମକୁ ବହୁତ ଶାନ୍ତି ପ୍ରଦାନ କରିଥାଏ। ଏହା ମଧ୍ୟରେ ଆପଣ ଥରେ ବୁଲି ଆସନ୍ତୁ ନା, ଯେଉଁ ସବୁ ଗଛ ଲଗେଇଛନ୍ତି ନିଜେ ତାର କେୟାର ନିଅନ୍ତୁ, ଆପଣ କେତେବେଳେ ସମୟ ଯାଉଛି, କେତେବେଳେ ସମୟ ରହୁଛି ଆପଣ ଜାଣିପାରିବେ ନାହିଁ। ଆଉ ଏହା ମଧ୍ୟ ବୁଲି ଆସିଲା ପରେ ଆପଣ ମନକୁ ଏତେ ଶାନ୍ତି ପ୍ରଦାନ କରିବ, ଆପଣ ତା ଭିତରୁ ଆସିବାକୁ ଇଚ୍ଛା କରିବେ ନାହିଁ। ଏହାଦ୍ୱାରା ହିଁ ଆମର ବହୁତ ସୁପ୍ରଭାବ ଆମ ଶରୀରରେ ପକାଇଥାଏ। ଆପଣ ଯେତେ ଟେନସନ୍ ଥାଆନ୍ତୁ, ଆପଣ ଫୁଲ ବଗିଚାରେ ବୁଲି ଆସିଲେ ନିଶ୍ଚୟ ମନ ସ୍ଥିର ହୋଇଯିବ ଏବଂ ଶାନ୍ତ ହୋଇଯିବ। ଆପଣଙ୍କର ଯେତେ ମନ ଅଶାନ୍ତ ଥିଲେ ତାହା କ୍ଷଣିକ ମଧ୍ୟରେ ମଧ୍ୟ ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ଏଇ ପାଞ୍ଚଟି ବୃକ୍ଷର କେଉଁ ପ୍ରକାର ପ୍ରଭାବ ଆମ ଉପରେ ପଡ଼ୁଛି, ଯାହାକୁ ଘରେ ରଖିଲେ ଆମକୁ କେତେ ଶୁଭଫଳ ପ୍ରଦାନ କରୁଛି। ତେଣୁ ଆମେ ଏହି ପ୍ରକାରର ଗଛପତ୍ର ଆମ ବାଡ଼ି ବଗିଚାରେ ଲଗାଇ ଆମ ମନକୁ ଶାନ୍ତ କରିବା ତଥା ଆମ ଘରର ବାସ୍ତୁଦୋଷକୁ ଦୂର କରିବା, ଆମ ଘରର ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ଗଛ ଗୁଡ଼ିକ ମଧ୍ୟ ଆମକୁ ସହାୟକ ହୋଇଥାନ୍ତି। ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ ଏବଂ ମୋର ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଆପଣମାନଙ୍କର ସପୋର୍ଟ ହିଁ ମୋତେ ଏନକରେଜ୍ ମିଳୁଛି ଏବଂ ମୁଁ ଆହୁରି ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ଆଣି ସେୟାର କରିପାରିବି। ତେଣୁ ଆପଣମାନେ ନିଶ୍ଚୟ ମୋ ଭିଡ଼ିଓରେ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହା ମଧ୍ୟରେ ଆପଣଙ୍କୁ କ'ଣ ଭଲ ଲାଗିଲା କି ଭଲ ଲାଗିଲା ନାହିଁ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ତା'ର ଉତ୍ତର ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେବି ଏବଂ ଆଉ କ'ଣ ମୋତେ ଭିଡ଼ିଓ କରିବାକୁ ହେବ ଆପଣମାନେ ବି କମେଣ୍ଟରେ ଜଣାଇଲେ, ଆଉ କେଉଁ ଗଛର ଭିଡ଼ିଓ ଆପଣ ଚାହୁଁଛନ୍ତି ଜଣାଇଲେ ମୁଁ ତା ଉପରେ ନିଶ୍ଚୟ ମୁଁ ଭିଡ଼ିଓ କରିବି। ତେଣୁ ଆପଣମାନଙ୍କୁ ମୋର ସବିଶେଷ ଅନୁରୋଧ, ମୋ ଭିଡ଼ିଓଟିକୁ ଦେଖି ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ଏଇଠାରେ ମୋର ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ସମସ୍ତେ ସୁସ୍ଥରେ ରହନ୍ତୁ ଏବଂ ଭଲରେ ଥାଆନ୍ତୁ।
ଆଉ ମୋର ଭିଡ଼ିଓକୁ ବାରମ୍ବାର ଦେଖି ମୋତେ ଏନକରେଜ୍ କରନ୍ତୁ। ଆଉ ମୋ ଭିଡ଼ିଓରେ ନିଶ୍ଚୟ ଆପଣମାନେ ମୋତେ କମେଣ୍ଟ କରିବେ। ମୁଁ ଏଇଠାରେ ଭିଡ଼ିଓ ସମାପ୍ତ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣ ଆସନ୍ତା ଭିଡ଼ିଓରେ ଆହୁରି ମଧ୍ୟ ଗଛପତ୍ରର ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ଆଣିବି, ଯେଉଁଥିରେ କି ଆପଣମାନେ ମୋତେ ନିଶ୍ଚିତ ଭାବରେ ସହଯୋଗ କରିବେ। ଏଇଠାରେ ମୋ ଭିଡ଼ିଓଟିକୁ ମୁଁ ରଖୁଛି ଏବଂ ଆପଣମାନେ ସମସ୍ତଙ୍କୁ ମୋର ନିବେଦନ, ମୋ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ।